ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ସୂଚନା ଜନସମ୍ପର୍କ ବିଭାଗ ଦ୍ୱାରା ଜିଲ୍ଲାବ୍ୟାପୀ ରାଷ୍ଟ୍ରୀୟ ପ୍ରେସ ଦିବସ 2024ର ଆୟୋଜନ ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହରେ ଆୟୋଜିତ ହୋଇଥିଲା। ଏହି ସଭା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଉତଙ୍କ ଅଧ୍ୟକ୍ଷତା ହୋଇଥିଲା। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ, ପରିଯୋଜନା ନିର୍ଦ୍ଦେଶକ ଜଳଛାୟା ମିଶନ ଡକ୍ଟର ବବିଲା ସରାଫ, କୋରାପୁଟ ସେଣ୍ଟ୍ରାଲ ୱାର୍ଲଡ ସ୍କୁଲର ପ୍ରଫେସର ପ୍ରଦୋଷ କୁମାର ରଥ, ବରିଷ୍ଠ ନାଗରିକ, ବିଶିଷ୍ଟ ଅତିଥି ଏବଂ ବକ୍ତା କଲ୍ୟାଣ ସଂଘ ଅଧ୍ୟକ୍ଷ ବିନୋଦ ଚନ୍ଦ୍ର ପଣ୍ଡା, ଉତ୍କଳ ଆଲୁମିନା କମ୍ପାନୀ ଜନସମ୍ପର୍କ ଅଧିକାରୀ ପୀତାମ୍ବର ବେହେରା, ଜେକେ ପେପର ମିଲ୍ର ଜନସମ୍ପର୍କ ଅଧିକାରୀ ମିଳନ କୁମାର ଲେଙ୍କା, ବକ୍ତା ପି ଅରୁଣ କୁମାର ବା ଅନ୍ୟ ଅତିଥି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରାଷ୍ଟ୍ରୀୟ ପ୍ରେସ ଦିବସ ଅବସରରେ ଅତିଥିମାନେ ଏହି ବର୍ଷ ଥିମ୍ ପରିବର୍ତ୍ତିତ ମିଡ଼ିଆ ଉପରେ ଭାଷଣ ପ୍ରସ୍ତୁତ କରିଥିଲେ। ଏହି ଭାଷଣରେ କହିଥିଲେ କି ରାୟଗଡ଼ା ଯେମିତି ଆଦିବାସୀ ବହୁଳ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ନିରପେକ୍ଷ, ନିଷ୍ପକ୍ଷ, ସତ୍ୟ ସରାଚିତ ସମସ୍ୟାମୂଳକ ସମାଚାର ଉପଲବ୍ଧ କରାଉଛନ୍ତି ଯେ ସମାଚାର ଦ୍ୱାରା ଜିଲ୍ଲା ପ୍ରଶାସନ ଏବଂ ଶାସନ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଯାହାଦ୍ୱାରା ବହୁ ସମସ୍ୟାର ସମାଧାନ ହୋଇପାରିବ। ସାମ୍ବାଦିକମାନେ ଜିଲ୍ଲାର ବିକାଶ ପାଇଁ ପ୍ରମୁଖ ଭୂମିକା ନିର୍ବାହ କରିଆସିଛନ୍ତି। ଉପଜିଲ୍ଲାଧିକାରୀ ବିଚାର ବ୍ୟକ୍ତ କରି କହିଥିଲେ କି ନିଷ୍ପକ୍ଷତା, ନିର୍ଭରତା ଏବଂ କରୁଣା ସାମ୍ବାଦିକଙ୍କ ପ୍ରାଥମିକତା ହେବା ଦରକାର। ଏହି ଅବସରରେ ଉପସ୍ଥିତ ସବୁ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସୂଚନା ଏବଂ ଜନସମ୍ପର୍କ ପଦାଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଜାତୀୟ ପ୍ରେସ୍ ଦିବସ। ସାରା ଭାରତ ବର୍ଷରେ ଏଇ ନଭେମ୍ବର 16 ତାରିଖକୁ ଉତ୍ସାହ ଏବଂ ଉଦ୍ଦୀପନାର ସହ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଣମାଧ୍ୟମକୁ ଉଚ୍ଚକୋଟୀ କରିବା ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ ଉପରେ ଏହାର ଗୁରୁତ୍ୱ ଦେବା ଏବଂ ପ୍ରତ୍ୟେକ ସାମ୍ବାଦିକମାନେ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଯେମିତି ସୁରୁଖୁରୁ ଭାବରେ ଏବଂ ଇଏ ଭାବରେ ମାନେ ସୁଚାରୁ ରୂପେ ସମ୍ବାଦ ପରିବେଷଣ କରିବେ, ସେଥିପ୍ରତି ଆଜି ଦିନଟି ସମର୍ପିତ। ତେଣୁ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆଜିର ଏହି ଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ସେମାନେ ଦେଶ ଏ ଯେଉଁ ହଁ ଦେଶ ଏବଂ ଯାହା ବି ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବେ। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ବିକାଶ ଦିଗରେ ଆପଣମାନେ ସମସ୍ତେ ଚେଷ୍ଟା କରିବେ।
ପ୍ରେସ୍ ଦିବସରେ ମୁଁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରେସ୍ ଦିବସର ଉଦ୍ଦେଶ୍ୟ ଯାହା ଥିଲା ଯେ ସାମ୍ବାଦିକତା କ୍ଷେତ୍ରରେ ଗୁଣବତ୍ତା ମେଣ୍ଟେନ୍ କରିବା, ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ରହିଛି। କାରଣ ମିଡ଼ିଆ, ପ୍ରେସ୍ ଅର୍ଥ ଆମେ ନ୍ୟୁଜ୍ ପେପରକୁ ବୁଝାଉ, କିନ୍ତୁ ବର୍ତ୍ତମାନ ପ୍ରେସ୍ ଅର୍ଥର ସଂଜ୍ଞା ବହୁତ ପରିବର୍ତ୍ତନ ହୋଇଗଲାଣି। ପ୍ରେସ୍ ଅର୍ଥ କେବଳ ନ୍ୟୁଜ୍ ପେପର ନୁହେଁ, electronic media, social media, artificial intelligence media, YouTube channel, ବହୁତ ଚ୍ୟାନେଲ୍ ଏବଂ ମିଡ଼ିଆ ବାହାରିଲାଣି ଏବଂ ସେଥିରେ ଆମର ଉତ୍ତରଦାୟିତ୍ୱ ଆହୁରି ବଢ଼ିଯାଇଛି, ଆମ ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଇଛି ଲୋକଙ୍କ ସମ୍ମୁଖରେ। କାରଣ ଲୋକ ଜାଣିପାରୁନାହାନ୍ତି କି ସତ୍ୟ କ'ଣ, ମିଥ୍ୟା କ'ଣ। ଏତେ ଇନଫର୍ମେସନ୍ ଏବଂ ମିସ୍ଇନଫର୍ମେସନ୍ ପରିବେଷଣ ହେଉଛି। ସାମ୍ବାଦିକ ପ୍ରଥମ ଦାୟିତ୍ୱ ହେଲା ଆମକୁ ସତ୍ୟ ପରିବେଷଣ କରିବା ଏବଂ ଇନଫର୍ମେସନ୍ ପରିବେଷଣ କରିବା, ଭ୍ରାନ୍ତିରୁ ଦୂର କରି ରଖିବା ଲୋକଙ୍କୁ। Particularly health emergency, national disaster, ଏହି ସମୟରେ ଆମେ ଲୋକଙ୍କୁ ଜାଗରୁକତା କରିବା ଯେ ଭଲ କ'ଣ, ମନ୍ଦ କ'ଣ ଜାଣିବା ପୂର୍ବରୁ ସେମାନେ ପରିବେଷଣ କରିବେ ତଥା ମିଡ଼ିଆ ଫରୱାର୍ଡ଼ କରିବେ। ପର୍ଟିକୁଲାରଲି ମୁଁ ସୋସିଆଲ ମିଡ଼ିଆ ୟୁଜର୍ମାନଙ୍କୁ କହୁଛି। ଏବଂ ଯେପରି ସବୁ ବର୍ଷ ଆମେ ନୂଆ ହଉ, ପୁରୁଣା ହଉ, କେତେ ମିଡ଼ିଆ ପରିବର୍ତ୍ତନ ହଉ, କିନ୍ତୁ ଆମେ ଆମର ପୁରୁଣା ଉତ୍ତରଦାୟିତ୍ୱ ବୁଝିବାନି, ଯାହାକି ଭୁଲିବାନି, ଯାହାକି ସୋସିଆଲ ରେସ୍ପନ୍ସିବିଲିଟି। ଆମେ ସବୁବେଳେ ସମାଜ ପ୍ରତି ଉତ୍ତରଦାୟୀ ସାମ୍ବାଦିକମାନେ ଏବଂ ଆମେ ସେ ଉତ୍ତରଦାୟିତ୍ୱକୁ ଆମେ ପୂରଣ କରିବା।
ରାୟଗଡ଼ା ଜିଲ୍ଲାରୁ ସତ୍ୟନାରାୟଣ ଦଳେଇଙ୍କ ରିପୋର୍ଟ, G9 Odia.